ସର୍ବପ୍ରଥମେ ବାବା, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ।
ସୀତାରାମ, ସୀତାରାମ।
ଜୟ ଜଗନ୍ନାଥ।
ସୀତାରାମ, ସୀତାରାମ।
ଇଏ ଯେଉଁ ସ୍ୱର୍ଗଦ୍ୱାର, ଯେଉଁଠି ମଣିଷର ଅନ୍ତିମ ପର୍ଯ୍ୟାୟ, ମାନେ ଶେଷ ଅବସ୍ଥାରେ ମଣିଷ ପହଞ୍ଚେ ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାରରେ ଗୋଟେ ମଣିଷ ଜଳା ହେଲା ପରେ ମାନେ ତାର କ'ଣ ପ୍ରାପ୍ତି ମିଳେ? ସମସ୍ତେ କୁହନ୍ତି ବୈକୁଣ୍ଠପୁରକୁ ସେ ଲୋକ ପଳେଇବ। ଆପଣ ତ ସ୍ୱର୍ଗଦ୍ୱାରରେ ରହୁଛନ୍ତି, ଆପଣ କ'ଣ କହିବେ?
ତ ସ୍ୱର୍ଗଦ୍ୱାର କହିଲେ ଏଇ ଶ୍ରୀକ୍ଷେତ୍ରର ଶ୍ମଶାନ, ଯେଉଁଟାକି ଶ୍ରୀକ୍ଷେତ୍ରରେ ତିନୋଟି ଶ୍ମଶାନ ଅଛି। ଗୋଟେ ହେଲା ଚେତ ମଶାଣି, ଗୋଟେ ହେଲା ପୋତା ମଶାଣି, ଆଉ ଗୋଟେ ହେଲା ଜିଅନ୍ତା ମଶାଣି। ତ ତିନିଟା ମଶାଣି ଅଛି ଆଜ୍ଞା। ତ ଗୋଟାଟି ପୋତା ହେଉଛି, ଗୋଟାଟି ପୋଡ଼ା ହେଉଛି, ଆଉ ଗୋଟାଟି କ'ଣ ହେଉଛି, ଭସି ହେଇଯାଉଛି। ତ ପାଣିରେ ଡାଇରେକ୍ଟ ଭସି ହେଇଯାଉଛି, ଜଳ ସମାଧି ଦିଆ ହେଇଯାଉଛି। ତ ଏ ତିନିଟା କ୍ଷେତ୍ର ଉପରେ ଗୋଟେ ଜିନିଷ ନିହାତି ଭାବେ ଦେଖିବା, ମୁକ୍ତି ଦାତା ହିସାବରେ ଜଗନ୍ନାଥ ଅଛନ୍ତି। ଏଠି ଶ୍ମଶାନରେ ଯେଉଁ ଚିତା ଜଳୁଛି, ସେଥିରେ ନିଜେ ଭଗବାନ ଆସିକି ତୁଳସୀ ପକାଉଛନ୍ତି। ଆଉ ବିଭୀଷଣ ଡେଲି ରାତିରେ ଆସୁଛନ୍ତି, କଳା ମଲ୍ଲି ଫୁଲ ନେଇକି ସେଇ ବାଟରେ ଦେଇକି ଆସୁଛନ୍ତି, ପୁଣି ସେଇ ବାଟ ଦେଇକି ସ୍ୱର୍ଗପୁରକୁ ପଳାଉଛନ୍ତି। ଏଠି ଶ୍ରୀୟା ଚଣ୍ଡାଳୁଣୀ ବାରିରୁ କଳା ମଲ୍ଲି ଫୁଲ ଉଦ୍ଧାର କରିକି ପ୍ରଭୁଙ୍କୁ ଦେଇ ଦେଇକି ପୁଣି ପଳାଉଛନ୍ତି। ତ ସେଠି ଗୋଟେ ସରଳ ସୂତା ହେଲା କ'ଣ? ସର୍ବରହସ୍ୟମୟ ପୁରୁଷୋତ୍ତମ ଦେବା ନ ଜାଣନ୍ତି ଏ କୃତ ମନୁଷ୍ୟ। ତ ଏ ରହସ୍ୟକୁ ବୁଝିବାକୁ ହେଲେ ପ୍ରଥମେ ତୁମେ ବୈଷ୍ଣବ ମତରେ ରହିବାକୁ ପଡ଼ିବ। ଭଗବାନ କହିଲେ, ମୁଁ ଯେମିତି ଦେଉଳ ଭିତରେ ରହିକି ବୈଷ୍ଣବ ମତରେ ରହିଛି, ସେମିତି ତୁମେ ବୈଷ୍ଣବ ମତରେ ରହିଲେ ତୁମେ ମୋତେ ଚିହ୍ନି ପାରିବ, ଜାଣିପାରିବ, ବ୍ରହ୍ମକୁ ସାକ୍ଷାତ ଦର୍ଶନ ବି କରିପାରିବ ବା କଥା ହେଇପାରିବ। ତ ସେଠି ମୁକ୍ତି କେମିତି କରୁ ହେଉଛନ୍ତି? ଏ ଜୀବ ଜଗତ ସମସ୍ତେ ଚାହୁଁଛନ୍ତି ତୁଳସୀ ମାତା ବଳରେ ଜଗନ୍ନାଥ ବଳିଆରେ। କେମିତି ନା, ଜୀବ ଯେତେବେଳେ ସକାଳେ ଗାଧାଏ, ମା ପାଖରେ ଶରଣ ପଶେ ଆଉ ତୁଳସୀର ତିଲକ କଲେ ସେ ମୁକ୍ତି ପାଏ, ତାକୁ ମାୟା ଲାଗେ ନାହିଁ। ଏ ତ୍ରିଗୁଣ ମାୟାକୁ ଜିତିବା ଭାରି କଷ୍ଟ, ନିର୍ଗୁଣ ସାଧନା ଭାରି କଷ୍ଟ। ତ ତାକୁ ସରଳରେ ଗୁରୁଙ୍କ ପାଖରେ ରହି ଶିଖିବାର ଅଛି। ଆଉ ଜଗନ୍ନାଥ ହେଲେ ସର୍ବ ସମସ୍ତଙ୍କର ଗୁରୁ, ଆଉ ସେ ଗୁରୁ ରୂପରେ ଆମକୁ ଜ୍ଞାନ ଦିଅନ୍ତି, ଶୂନ୍ୟରେ ବି ବାଣୀ ଦିଅନ୍ତି।
ବାବା, ଏଇଠି ଆମେ ଜଣାଇବା ପାଇଁ ଆପଣଙ୍କୁ ଚାହିଁବୁ, ନିଜ ଗାଁରେ ସମସ୍ତଙ୍କର ଗୋଟେ ଗୋଟେ ମଶାଣି ଅଛି ସବୁ ଜାଗାରେ, କିନ୍ତୁ ପରିଶେଷରେ ବହୁତ ମାନେ ଓଡ଼ିଶାର କୋଣ ଅନୁକୋଣରୁ କାହିଁକି ଶ୍ରୀକ୍ଷେତ୍ରକୁ, ମାନେ ସ୍ୱର୍ଗଦ୍ୱାରକୁ ଆସନ୍ତି?
କାରଣ ଏଇଟା ବିଷ୍ଣୁଙ୍କ ମଶାଣି ଆଜ୍ଞା। ସବୁଠି ଶିବଙ୍କ ମଶାଣି ପାଇବେ, ଶୈବ ମଶାଣି ପାଇବେ, ଏଇଟା ବିଷ୍ଣୁଙ୍କ ମଶାଣି। ସାତୋଟି ତୀର୍ଥ ଅଛି ଯେଉଁଠିକି ଆପଣ ମୁକ୍ତି ହେଉଛନ୍ତି: ଅଯୋଧ୍ୟା, ମଥୁରା, ଗୟା, କାଶୀ। ତ ଶ୍ରୀକ୍ଷେତ୍ର ହେଲା ଲାଷ୍ଟ ଜାଗା ଯେଉଁଠିକି ପାପ ଧୁଆଯାଏ। ଏଠି ଲୋକ ପାପ କରିକି ଆସନ୍ତି ଆଉ ଧୋଇବା ପାଇଁ ଖାଇବା ଭୋଜନ ଦିଅନ୍ତି, ମହାପ୍ରସାଦ। ମହାପ୍ରସାଦ ଧରି ଜଣେ ଯଦି କହେ, ପ୍ରଭୁ ମୋର ଦୋଷ କ୍ଷମା କର, ମୁଁ ତୁମ ଶରଣ ପଶିଲି, ତାର ପାପ କ୍ଷମା ହେବ। ଆଉ ସେ ଅନ୍ନଦାନ କରି ବ୍ରାହ୍ମଣମାନଙ୍କ ମୁଖରେ ତା ପାପ ଧୋଇ ଆଉ ଯଥାର୍ଥ କରି ପାରଧ୍ୟ କରି ସେ ଫେରିଯାଏ ତା ଅଗଣାକୁ।
ଶବ ଦାହ ହେଲା ପରେ କ'ଣ ଲୋକ ମୁକ୍ତି ପ୍ରାପ୍ତ ହୁଏ?
ତ ସାଧାରଣ କ୍ଷେତ୍ରରେ ଆମେ ଦେଖିଲେ ବାହାର ମଶାଣିରେ 12 ଦିନ ଲାଗେ, କିନ୍ତୁ ଯେହେତୁ ଏ ଶ୍ରୀକ୍ଷେତ୍ର, ଏଠି ବୈଷ୍ଣବ ମହିମାରେ ପ୍ରଭୁ ରହିଛନ୍ତି, ଏଠି 12 ଘଣ୍ଟାରେ ଆତ୍ମା ଉଦ୍ଧାର ହୁଏ। ଏତିକି ହେଲା ଫରକ। ଯେଉଁଟା 12 ଦିନ ଲାଗେ, ଏଠି ସାଧାରଣ ମତରେ 12 ଘଣ୍ଟାରେ ଉଦ୍ଧାର ହେଇଯାଏ। ଗୋଟେ ଜୀବ ଯେତେ ବି ପାପ କରିଥାଉ, ପ୍ରଭୁଙ୍କ କୋଳକୁ ସମସ୍ତେ ଆସନ୍ତି ନାହିଁ, ପ୍ରଭୁଙ୍କର ସମସ୍ତେ ହେଇପାରନ୍ତି ନାହିଁ। କିନ୍ତୁ ପ୍ରଭୁ ସମସ୍ତଙ୍କୁ ଗଢ଼ିଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ତୁମେ ମୋତେ ଜାଣିବା ଦରକାର, ମୋତେ କୋଳେଇବା ଦରକାର। ସୀତାରାମ, ସୀତାରାମ।
ଆପଣ ସ୍ୱର୍ଗଦ୍ୱାରରେ କ'ଣ କରନ୍ତି, ସେବା କ'ଣ କରନ୍ତି?
ତ ସେଇଠି ଭଗବାନଙ୍କ ଆଦେଶରେ ମୋର ତୁଳସୀ କାଠି ପକେଇବା କାମ। ଆଜି ମୁକ୍ତିଦାତା ବୈଷ୍ଣବ ମୋର ସେ କର୍ମ 10 ବର୍ଷ ହେଲା ଚାଲିଥିଲା, ସବୁ ନୂଆ ହେଇଗଲା। କିନ୍ତୁ ଚଉରାଟା ଆଜ୍ଞା ମଶାଣିରେ କଲେନି। ମୁଁ ବାଜି ପୁଅ ଏଇ ସାଧୁ ଲୋକ ଏଇ କହିଲି ବି ମୋ କଥା ଶୁଣିଲେନି, ଭୂତ କୋଠି କରିକି ଥୋଇଲେ। କ'ଣ ନା ଆମେ ନବକଳେବର କରୁଛୁ। ହଉ, ଯାହା କରୁଛ କର। ଉତ୍କଳ ନେତା ସ୍ୱୟଂ ନିଜେ ନାରାୟଣ, ଆଉ କେହି ଏଇଠି ନେତା ନାହାନ୍ତି। ତ ପ୍ରଭୁଙ୍କ ପାଖେ ଭୁଲ କଲେ ସମୟ ତମକୁ ଛାଡ଼ିବ ନାହିଁ। ସମୟ ଏମିତି କରିବ ତୁମେ ଆଣ୍ଠେଇବ ଆଉ କାନ୍ଦିବ। ତା ପୂର୍ବରୁ ସଜାଡ଼ି ହେଇଯାଅ ଆଉ କାଳକୁ ଦୂର କର। ଯେହେତୁ ଆମେ ବୈଷ୍ଣବ ହବା, ଆଉ ପ୍ରଭୁ ହନୁଙ୍କୁ ଟିକେ ମାନ, ଅଣ୍ଡା କୁକୁଡ଼ାକୁ ବନ୍ଦ କର। ଏ ଜୀବ ଜଗତ ଅଣ୍ଡା କୁକୁଡ଼ା ନ ଖାଇଲେ ତାଙ୍କୁ କାଳ ଗ୍ରାସି ପାରିବ ନାହିଁ। ଏଇଟା ଆମ ସରଳ ଅନୁଭବର କଥା। ଯେହେତୁ ଆମେ ସନାତନୀ, ମାଛ ଚୁଙ୍ଗୁଡ଼ି କଙ୍କଡ଼ା ଖାଇବା, ମତ୍ସ୍ୟ ଦେଶରେ ଜନ୍ମ, ଖାଇବା। ଯେହେତୁ ଆମେ ବୈଷ୍ଣବ ହେଲୁ, ଆମେ ଏବେ ସାଦା ଖାଉଛୁ।
ନାଇଁ, ମାଛ, ଯୋଉ ଚିଙ୍ଗୁଡ଼ି, ଶୁଖୁଆ ଆପଣ କହିଲେ, ଇଏ କ'ଣ ଆମିଷ ନୁହେଁ? ଖାଲି ଚିକେନ ଆଉ ଯୋଉ କୁକୁଡ଼ା ଅଣ୍ଡାଟା ସେ ଆମିଷ?
ଆମିଷ କହିଲେ ପ୍ରଭୁ କହୁଛନ୍ତି ଆସିକି ତୁମେ ମୋ ସାଙ୍ଗେ ମିଶ, ମୁଁ ଯାହା କରୁଛି ସେୟା କର ନାହିଁ, ମୁଁ ଯାହା କହୁଛି ସେୟା କର। ତ ପ୍ରଭୁ ଯାହା କରନ୍ତି ସେଇଟା ସମସ୍ତଙ୍କ ମଙ୍ଗଳ ପାଇଁ, ସେ ପାପ କରିଦିଅନ୍ତି। ତା ବେଲେ ତାଙ୍କୁ ଆମେ ପାପୀ ପୁରୁଷ କହିପାରିବା ନାହିଁ। ସେ ପାପ କଲେ ବି ପୁଣ୍ୟ ହେଇଥାଏ, ସେ ଖରାପ କଲେ ବି ସେଇଟା ଭଲ ପାଇଁ ହେଇଥାଏ। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ।
ବାବା ଶ୍ରୀକ୍ଷେତ୍ରରେ ରହୁଛନ୍ତି। ଆଜି ପବିତ୍ର ହେରା ପଞ୍ଚମୀ, ଗୋଟେ ବୈଷ୍ଣବ ହିସାବରେ ଆପଣ ଏ ଭାରତବାସୀଙ୍କୁ କ'ଣ ଗୋଟେ ଆହ୍ୱାନ ରହିବ ଆପଣଙ୍କର?
ତ ମୁଁ ଆଜ୍ଞା ଗୋଟେ ଛୋଟ ଜୀବଟେ, କିନ୍ତୁ ଭଗବାନ ମୋତେ ସର୍ବଶ୍ରେଷ୍ଠ ଜାଗାରେ ରଖିଛନ୍ତି ଆଉ ଗୁପ୍ତ ବି ରଖିଥିଲେ। ଆଜି ସମୟ ଆସିଲା, ମା ବି ମୋ ଦାଣ୍ଡକୁ ଆସିଲା, ସେଇଟା ମୁଁ ଖୁସିରେ ଆଜି ଜଣେଇବାକୁ ଚାହୁଁଛି ଏ ଜୀବ ଜଗତକୁ। ତ ମୋତେ ମା ମଶାଣିରେ ତୁଳସୀ କାଠି ପକେଇବା କର୍ମରେ ରଖିଛି ଆଉ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ରଖିଛି। ଆଜି ଏଲିଜାବେଥ ମଲା, କୋଉଠି ମଲା ନା ବିଦେଶରେ ମଲା, ଆମ କାନରେ ପଡ଼ିଲା। ଆମ କାନରେ ପଡ଼ିବା ଦ୍ୱାରା ସେ ଆତ୍ମା ଉଦ୍ଧାର ହେଲା। ତାହେଲେ ଆମକୁ ଭଗବାନ କେତେ ସିଦ୍ଧି କରେଇଛନ୍ତି। ଯଦି କିଏ ଦୁଃଖ ଆମ କାନରେ କହିଦଉଛି, ତାହେଲେ ତା ଦୁଃଖଟା ଉଦ୍ଧାର ହେଇଯାଉଛି। ଜୟ ଶ୍ରୀରାମ।
ମଶାଣିରେ ଆପଣ ଟିକେ ଗୋଟେ ପୂର୍ବରୁ ଏଇନେ କହିଲେ ମଶାଣିରେ ଆପଣଙ୍କର କାର୍ଯ୍ୟ ହେଉଛି ତୁଳସୀ କାଠି ପକେଇବା। ସେ ତୁଳସୀ କାଠି କାହିଁକି ଗୋଟେ ମଶାଣିରେ ପକାଯାଏ?
ତ ଏ ଜୀବ ବଞ୍ଚିଲା ବେଳେ ଚାହୁଁଛି ତୁଳସୀର ତିଲକ, ମଲା ବେଳେ ବି ପରମ ପୁରୁଷ ଆମ ପିତୃପୁରୁଷ ଚାହାନ୍ତି ତାଙ୍କ ମଥାରେ ଟିକେ ତୁଳସୀ ଲାଗିଗଲେ ନା ସିଏ କୃତାର୍ଥ ହେଇଯିବେ, ଆଉ ଅଗ୍ନିଦେବ ତାଙ୍କୁ ନେଇକି ସ୍ୱର୍ଗପୁରରେ ବସେଇ ଦେବେ, ବୈକୁଣ୍ଠ ଗୋଲେକ ବୈକୁଣ୍ଠରେ ବସେଇବେ, ଯୋଉଟାକି ଭଗବାନଙ୍କ କୋଳ।
ଏଇଟା ହେଉଛି ତୁଳସୀର, ଆଉ କ'ଣ ସବୁ ଅଛି?
ତ ସେ ହେଲା ତ୍ରିଦେବୀ ତ୍ରିପୁରା ମୋହିନୀ। ତ ତାରି ବଳରେ ଆମେ ବଳିଆର। ଗୋଟିଏ ପତ୍ରରେ ବ୍ରହ୍ମାଣ୍ଡ ହଲିବ। ଯାହାର ମନ ସଫା ତା ଗାଡ଼ିଆ ଗୋବର ଗଙ୍ଗା। ତ ମନକୁ ସଫା କର, ତାପରେ ମାର ସେବା କର। ଗୋମାତା ଆଉ ଗୋଟେ ଗୋମାତାକୁ ସବୁ ନେଇକି ଆଶ୍ରମରେ ପୁରେଇଲେ। ଆମର ଗୋମାତା ନାହାନ୍ତି, ଗୋମାତାର ସେବା ମହତ ସେବା ସରିଗଲା। ମଶାଣିରେ ବି ଆଜ୍ଞା ଗୋମାତା ଗୋଡ଼ ପଇଲେ ଆମେ ଆମ ସଂସ୍କାରକୁ କାଟି ଦଉଛି, ତାର କୁସଂସ୍କାରକୁ ଆଣିକି ପୁରଉଛି, କହୁଛି ଆମେ ହେଲୁ ସରକାର। ତମେ ସରକାର ନୁହଁରେ, ଆମ ସରକାର କାଳିଆ, ଆଉ ତାର ଇଚ୍ଛାରେ ତମେ ଅଛ, କମ ଦିନ ଭିତରେ ତୁମେ ବିନାଶ ହେଇଯିବ। ସୀତାରାମ।
କ'ଣ କାଳିଆର ଆଜି ହେରା ପଞ୍ଚମୀରେ କ'ଣ ସବୁ କାଳିଆର, ଯୋଉଟାକି ବ୍ରହ୍ମାଣ୍ଡର ଠାକୁର, ବଡ଼ ଠାକୁର କୁହାଯାଏ, ତାଙ୍କର ଆଜି କ'ଣ?
ଯେମିତି ଆମ ପରିବାରରେ ଗୋଟେ କଳି ହେଇଥାଏ ବାପା ମାଙ୍କ ଭିତରେ, ବାପା ପୁଅ ଭିତରେ, ଭାଇ ଭଉଣୀ ଭିତରେ, ସେମିତି ଘର କଲେ ତ ବହୁତ କଳି ଅଛି। ଆଉ ମାନଭଞ୍ଜନୀ ମା ମୋର ଟିକେ ଅଭିମାନୀ, ତାଙ୍କୁ କହିନ, ତୁମେ ଯଦି ତୁମ ସଖାକୁ ନ କହି ଆସିବ ତ ତମ ସଖା ତମ ଉପରେ ରୁଷିବ ନା ନାହିଁ? ତୁ ମୋତେ ସବୁବେଳେ ମୋ ଥାଳିରେ ଖାଉଥିଲୁ, ଆଜି ମୋତେ ନ କହି କୁଆଡ଼େ ଯାଇଛୁ, ମୁଁ ଖୋଜିବି ନା ନାହିଁ? ତ ଖୋଜି ଖୋଜି ବିରକ୍ତ ହୋଇ ସେ ଜନ୍ମବେଦିକି ଆସିବେ ରାଗିକି। ତାଙ୍କର ମତ୍ୟ ଇହ ଲୀଳା, ଏଇ ଲୀଳା କରିବା ପାଇଁ, ଏଇ ଶିକ୍ଷା ଦେବା ପାଇଁ ମା ଆସେ ଯେ ମୁଁ ସମସ୍ତଙ୍କର, ତୁମେ ମୋତେ କାହିଁ କହିକି ନ ଆସିଲ? ଯଦି କହିକି ଆସିଥାନ୍ତ ମୁଁ ତ ଛାଡ଼ିଥାନ୍ତି, ନ କହିକି ଆସିବା ଦ୍ୱାରା ମୁଁ ବ୍ୟସ୍ତ ହେଲି, ରାଗିଲି, ମୋ ବ୍ରହ୍ମ ରାଗିଲା। ଆଉ ସେ ରାଗଟାକୁ ଶାନ୍ତ କରିବା ପାଇଁ ମହାପ୍ରଭୁ ବି ମାନଭଞ୍ଜନୀ ରସଗୋଲା ଆଉ ଦହି ଖୁଆନ୍ତି ମାଙ୍କୁ, ଯୋଉଟାକି ପରମ ପ୍ରେମ ସୂତ୍ର। ଯଦି ଜଣେ ରାଗିଛି, ଯଦି ଜଣେ ଶତ୍ରୁ ହେଉଛି, ତାକୁ ଦହି ଆଉ ରସଗୋଲା ଖାଇବାକୁ ଦିଅ, ସେ ଆଉ ରାଗିବନି, ତୁମର ଶତ୍ରୁ ହବନି, ତୁମର ଚାକର ହେଇଯିବ ବା ତୁମର ନିଜର ହେଇଯିବ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।